ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆକୁ ସ୍ୱାଗତ। ତେବେ ରହିଛି ଆପଣଙ୍କର ନ୍ୟୁଜ୍ ଅପଡେଟ୍ 862, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି ଯେଉଁଟା ଆମେ ସେୟାର କରାଯାଉଛୁ। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆଉ ଗୋଟେ କେସ୍ ସାମ୍ନାକୁ ଆସିଛି ଆଜି, ଆପଣଙ୍କ ଆଜି ଡେଟ୍ରେ ସାମ୍ନାକୁ ଆସିଛି। ତ ଏଠି ଆପଣ ଦେଖୁଛନ୍ତି ଆପଣଙ୍କର ପ୍ରିୟଦର୍ଶିନୀ ତ୍ରିପାଠୀ ଆଣ୍ଡ ଅଦର୍ସ ପିଟିସନର ରହିଛନ୍ତି। ଆଣ୍ଡ ମୁଁ କହିବି, ଏଠି ଆଡ଼ଭୋକେଟ୍ ଯିଏ କେସ୍ ନେଇଛନ୍ତି ନା, କେବଳ ପଇସା ଖାଇବା ପାଇଁ ନେଇଛନ୍ତି ଏ କେସ୍ଟି। ଅନ୍ୟ କେସ୍ କଥା ହଁ, କିଛି ଅଛି, ଆପଣଙ୍କ ମେରିଟ୍ ଅଛି, କିନ୍ତୁ ଏଇ ଯେଉଁ ଆଡ଼ଭୋକେଟ୍ ନେଇଛନ୍ତି ପଇସା ଖାଇବା ପାଇଁ। କାହିଁକି ମୁଁ କହିବି ଆପଣଙ୍କୁ, କାହିଁକିନା ଆପଣ ଦେଖନ୍ତୁ, ମାନେ ଜଷ୍ଟିସ୍ ବି ଆର୍ ଷଡ଼ଙ୍ଗୀ ଏଇଟା ହିୟରିଂ କରିଛନ୍ତି ଆଣ୍ଡ 28/1/2022 ତ ଏଇଟା ହିୟରିଂ ହେଇଛି। ଆପଣଙ୍କର ଯେହେତୁ ଆଗରୁ ରେଜିଷ୍ଟ୍ରେସନ୍ ହେଇଥିଲା, କାହିଁକିନା ଛୁଟି ଭିତରେ ରେଜିଷ୍ଟ୍ରେସନ୍ ହେଇପାରୁନି, ଆଗରୁ ରେଜିଷ୍ଟ୍ରେସନ୍ ହେଇଥିଲା, ହିୟରିଂ ତା ଭିତରେ ହେଇଛି। ମୁଁ କହିଥିଲି ସମ୍ପୂର୍ଣ୍ଣ 42ଟି କେସ୍ ରେଜିଷ୍ଟ୍ରେସନ୍ ହେଇଛି। କେଉଁଟା ଖାରଜ ହେବ କୋର୍ଟରୁ, କେଉଁଟା ଆପଣଙ୍କର ରେଜିଷ୍ଟର୍ଡ ହେବ ଆଣ୍ଡ କେଉଁଟା ହିୟରିଂ ହେବ, ସେଇଟା ଅଲଗା କଥା। ଟୋଟାଲ୍ 42 କେସ୍ ଆଣ୍ଡ ତା ଭିତରେ ଏଇଟା ଗୋଟେ କେସ୍। ଆଣ୍ଡ ଏଇ କେସ୍ରେ ଆପଣଙ୍କର ମାନେ ଯେଉଁ ରହିଛି, ଆପଣ ଦେଖିପାରୁଛନ୍ତି, writ petition, education qualification fixed for Hindi teachers in the advertisement issued, the recruitment process initial appoint teachers secondary, ଯାହା ଆପଣ ହିନ୍ଦୀ ଟିଚର ପାଇଁ ମାନେ କ୍ୱାଲିଫିକେସନ୍ ଫିକ୍ସ ହେଇଥିଲା, ସେଇଟା ଆପଣଙ୍କର ମାନେ କ'ଣ ହେଉଛି ନା ସେମ୍ ପଏଣ୍ଟରେ ଭାୟୋଲେସନ୍ କରୁଛି and clause 4 first schedule violation କରୁଛି। କ'ଣ ଆପଣ ଦେଖନ୍ତୁ ନା, minimum education qualification for the pre primary teacher, primary teacher, upper primary, secondary teacher, ଏସବୁ 2014 ମସିହାରେ NCTE ଆପଣଙ୍କର ଅଲରେଡ଼ି ଫିକ୍ସ କରିସାରିଛି। ଠିକ୍ ଅଛି। ତ ଏଇ NCTEକୁ ଭାୟୋଲେସନ୍ କରୁଛି। ତ ଦେଖିବା, ଆଣ୍ଡ ଏଠି ଆପଣ ଦେଖନ୍ତୁ କ'ଣ କୁହାହେଉଛି ନା ଆପଣଙ୍କର ମାନେ ଲର୍ଣ୍ଣେଡ୍ କାଉନସିଲ୍ କହୁଛନ୍ତି ଯେ ଗ୍ରାଜୁଏସନ୍ 2014 ଅନୁସାରେ eligibility qualification has been prescribed as for the graduate, post graduate from the recognized university, at least 50% mark in earlier graduation or post graduation, equivalent bachelor degree B.Ed from National Council of Teacher Education Institution, ତାହେଲେ ଏଲିଜିବଲ୍। ଅର୍ଥାତ୍ ମୁଁ ଆପଣଙ୍କୁ ଏଇଟା ଛୋଟିଆ ଏକ୍ଜାମ୍ପଲ୍ ଦେଇ ବୁଝେଇ ଦେଉଛି। କ'ଣ ନା ଆପଣ ଦେଖିଥିବେ NCTର ଟିଚର କ୍ୱାଲିଫିକେସନରେ ଲେଖା ଅଛି ଯେ ଆପଣଙ୍କର ଟିଚର ହେବା ପାଇଁ, ଓକେ, ଆଉ ଏଇଟା ଯାହା ଲେଖା ହେଇଛି ଠିକ୍ ଲେଖା ହେଇଛି। ଦେଖନ୍ତୁ କାହିଁ କହୁଛି ନା ଏଇଟା ଯାହା ଲେଖା ହେଇଛି, ପ୍ରି ପ୍ରାଇମେରୀ, ଆପଣଙ୍କର ପ୍ରାଇମେରୀ, ଅପର ପ୍ରାଇମେରୀ, ବୁଝିବାକୁ ଚେଷ୍ଟା କରିବେ, secondary and senior secondary or intermediate school। ଠିକ୍ ଅଛି। ଆମର ବର୍ତ୍ତମାନ ପ୍ରାଇମେରୀ, ପ୍ରି ପ୍ରାଇମେରୀ ଦରକାର ନାହିଁ, ସେକେଣ୍ଡାରୀ, ସିନିୟର ସେକେଣ୍ଡାରୀକୁ ବର୍ତ୍ତମାନ ଆପଣ ମାଇଣ୍ଡରେ ନିଅନ୍ତୁ। 2014 ମସିହା NCTE guideline ବି ସେୟା ଲେଖା ହେଇଛି, ସିନିୟର ସେକେଣ୍ଡାରୀ ଆଣ୍ଡ ସେକେଣ୍ଡାରୀ। ଆଚ୍ଛା ହଉ, ସିନିୟର ସେକେଣ୍ଡାରୀ କ'ଣ ହେଲା ନା ଆପଣ ଯେତେବେଳେ ବି.ଏଡ଼୍ ଆଡ଼ମିସନ୍ କରୁଛନ୍ତି, କ୍ଲିୟର ଲେଖା ଅଛି ସେଠି ଯେ ବର୍ତ୍ତମାନ ଏଥର ଆସିଲା, ଆଗରୁ ଆସୁନଥିଲା, ଯେ ଗ୍ରାଜୁଏସନରେ ଆପଣଙ୍କର ଯଦି 50% ନାହିଁ, ଓକେ, ଦେନ୍ ଆପଣ ଯଦି PG ଲେବୁଲରେ 50% ଅଛି, 50% ଏବଭ୍ ଅଛି, ତାହେଲେ ବି ଆପଣ PGକୁ ଶୋ କରି ବି.ଏଡ଼୍ କରିପାରିବେ। ଓକେ, PG show କରି ଆପଣ ବି.ଏଡ଼୍, ଯେହେତୁ PGକି ଶୋ କରି ବି.ଏଡ଼୍ କଲେ, ତେଣୁ ଆପଣ PGT ପାଇଁ ଏଲିଜିବୁଲ୍। ଆଣ୍ଡ PGT କେଉଁଠି ପାଇବେ ନା ସିନିୟର ସେକେଣ୍ଡାରୀ। ହାଇସ୍କୁଲ ଟିଚର ହେଇପାରିବେନି ସେକେଣ୍ଡାରୀ, କାହିଁକି ନା ଆପଣଙ୍କ ଗ୍ରାଜୁଏସନ୍ 50%ରୁ ବିଲୋ ଅଛି। ତ ଯଦି ଗ୍ରାଜୁଏସନ୍କୁ ନେଇକି ଆପଣ ବି.ଏଡ଼୍ କରିଥାନ୍ତେ ତ 50% ନେଇ, ତାହେଲେ ଆପଣ TGT ହେଇପାରିଥାନ୍ତେ। ଏଇ କଥା ହିଁ ଲେଖା ଅଛି। ଓକେ, ତ ଯଦି ଆପଣ PGକୁ ନେଇକି ବି.ଏଡ଼୍ କରୁଛନ୍ତି, ତାହେଲେ PGT ପାଇଁ ଏଲିଜିବୁଲ୍, କିନ୍ତୁ ପ୍ରାଇମେରୀ, ଅପର ପ୍ରାଇମେରୀ ଆଣ୍ଡ ଆପଣଙ୍କର ସେକେଣ୍ଡାରୀ ପାଇଁ ଏଲିଜିବୁଲ୍ ନୁହନ୍ତି, କାହିଁକିନା ସେପାରେଟ୍ ଗାଇଡ଼ଲାଇନ୍ ବି ଅଛି ଆପଣଙ୍କର। ସେକେଣ୍ଡାରୀ, ଏଲିମେଣ୍ଟାରୀ ଆଣ୍ଡ ସବୁଟିର ଗାଇଡ଼ଲାଇନ୍ ସେପାରେଟ୍ ଅଛି, ଆପଣ ଦେଖିପାରିବେ। ତେଣୁ ତାକୁ ନେଇକି କେସ୍ ହେଇଛି ଏବଂ ଆପଣ ଦେଖୁଛନ୍ତି ଆଣ୍ଡ ଆପଣଙ୍କର MS General Learned Counsel, School and Mass Education, seeks time to obtain instruction the matter next time, next date, and the extra copies, the writ petition ଯାହା ଅଛି ସେଟା ଆପଣଙ୍କର ଆଫିଡେଭିଟ୍ ଦିଆହେଇଛି ନେକ୍ସଟ ଡେଟ୍ରେ ଦେବା ପାଇଁ, କାଉଣ୍ଟର ଆଫିଡେଭିଟ୍ ଦିଆଯିବ। ଓକେ, ତ ଆପଣ ଦେଖନ୍ତୁ ଆପଣଙ୍କର ଯାହା ଅଛି ଆଜ୍ ରେଷ୍ଟ୍ରିକ୍ସନ୍ ଡ୍ୟୁ ଟୁ ମାନେ ଗୋଟେ ଦିଟା ହିୟରିଂ ପଡ଼ିବ, ପଇସା ଆପଣଙ୍କ ବର୍ବାଦ ହେଲା, ଓକିଲ ପଇସା ଖାଇଲେ ଆଣ୍ଡ ଏଇଆ ହିଁ ଆପଣଙ୍କର କରୁଛନ୍ତି ସେମାନେ ପଇସା ଖାଇକି ଆପଣଙ୍କଠୁ। ତ ଆପଣ ଦେଖନ୍ତୁ ହାଇକୋର୍ଟ ୱେବସାଇଟ୍ ଯେଉଁ ରହିଛି, ଯେଉଁଟା ମାନେ ମେନସନ୍ କରାହେଇଛି କୋର୍ଟ ଅର୍ଡ଼ରଟାକୁ। ବର୍ତ୍ତମାନ କୋଭିଡ଼ ପ୍ୟାଣ୍ଡେମିକ୍ ଚାଲିଛି, ତେଣୁ ମାନେ ଆପଣଙ୍କର ପ୍ୟାଣ୍ଡେମିକ୍ ସିଚୁଏସନ୍ରେ ଯାହା ହେଉଛି, ଭର୍ଚୁଆଲ୍ ହିୟରିଂ ବି ହେଉଛି, ଆପଣ ଦେଖିପାରିବେ, ସବୁ ଲାଇଭ୍ ବି କରାଯାଉଛି ବହୁତ ସାରା ହିୟରିଂ। ଆଣ୍ଡ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ନିଶ୍ଚିତ ଭାବରେ ଦୁଇଟା ଏକ୍ସଟ୍ରା କପି ଦିଆହେଇଛି DSC and SMEକୁ, ସେମାନେ କାଉଣ୍ଟର ରଖିବେ, ସରିଲା, ଗୋଟେ ହିୟରିଂ ସରିଲା। ଓକେ, କିନ୍ତୁ ଡିସ୍ପୋଜ୍ ବି ହେଇଯିବ ଏଇ କେସ୍ ବି, ଆପଣ ସର୍ଚ୍ଚ କରି ଦେଖିବେ, ନେକ୍ସଟ ହିୟରିଂ ଗୋଟେ ଆସୁ ତାପରେ। ଆଣ୍ଡ ମୁଁ କହି ରଖିବାକୁ ଚାହିଁବି, ଯେଉଁ କେସ୍ରେ ଭ୍ୟାଲୁ ଅଛି କେସ୍ କରନ୍ତୁ। ଓକେ, କାହିଁକିନା SC ST qualifying nature case ହେଇଛି, ଷ୍ଟେ ସେଇଟା ଭ୍ୟାଲୁ ଅଛି କେସ୍ର, କାହିଁକିନା DSCର ଭୁଲ ଥିଲା ସେଠି ଆପଣଙ୍କର। ଓକେ, DSC ଭୁଲ କରିଥିଲା। ତେଣୁ ଯେଉଁଠି ଭ୍ୟାଲୁ ନାହିଁ କେସ୍ର, ଏ କେସ୍ର ଖାଲି ପଇସା ବର୍ବାଦ କରନ୍ତୁନି ଆଜ୍ଞା। ଓକେ, ନେକ୍ସଟ ରହିଛି ଆପଣଙ୍କର ଉଚ୍ଚଶିକ୍ଷା ବିଭାଗ ଗବେଷଣା ରାଶି ବଢ଼ାଇଲେ। ଆପଣ ଦେଖୁଛନ୍ତି 7 ଲକ୍ଷ ଟଙ୍କା ହେଲା। ଜୁନ୍ 30 ଯାଏଁ ଆବେଦନ। ଶିକ୍ଷାଦାନ ସମୟରେ ଶିକ୍ଷକମାନେ ଶିକ୍ଷା କାର୍ଯ୍ୟାଳୟକୁ ନ ଆସିବାକୁ ଅନୁରୋଧ, ଅର୍ଥାତ୍ ବିଓ ଡିଓ ଅଫିସ ନ ଆସିବେ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଯେତେବେଳେ କୌଣସି ସ୍କୁଲରୁ ୱାର୍କିଂ ଡେ ଟାଇମ୍ ଆପଣଙ୍କର 10ଟାରୁ 4ଟା, ତ ସେଇ ସମୟରେ ବହୁତ HM ଅଛନ୍ତି, ବହୁତ CRC ଅଛନ୍ତି, ଆପଣଙ୍କୁ ବାରଣ କରନ୍ତି, ଆପଣ କୁଆଡ଼େ ଯାଇ ବଜାରକୁ କାମ ଥିଲେ ଯାଇପାରିବେନି, କାହିଁକିନା ସ୍କୁଲ ଟାଇମ୍ରେ କ'ଣ ଯିବ, ତୁମେ ନିଜ ସମୟରେ ଯାଅ। କିନ୍ତୁ ସେମାନେ କ'ଣ କରନ୍ତି, HM and CRC ମାନେ ସେମାନେ ଆପଣଙ୍କୁ ବାହାନା ଦେଖି ତାଙ୍କର କାମ ଥିବ ଅଲଗା ଜାଗାରେ, କ'ଣ ନା ମୁଁ ବିଓ ଅଫିସ୍ ଯାଉଛି କାମ ଅଛି, ଡିଓ ଅଫିସ୍ ଯାଉଛି କାମ ଅଛି କହିକି ଆପଣଙ୍କୁ ପଳାନ୍ତି, ଆଉ ଆସନ୍ତିନି ସେଦିନ, ବା ଆସନ୍ତି 2-3 ଘଣ୍ଟା ପରେ ଆସନ୍ତି, ଏଭଳି ଆପଣ ଦେଖିଥିବେ। ତ ସେ ପରିପ୍ରେକ୍ଷୀରେ କ'ଣ ହେବ ନା, ଆଟେଣ୍ଡାନ୍ସରେ ଯେଉଁଠି ଆପଣଙ୍କର ଅଫିସ୍ କାମ ପାଇଁ କୌଣସି ଟିଚର, HM ହୁଅନ୍ତୁ, କୌଣସି ଟିଚର ହୁଅନ୍ତୁ, ଯିବେ ବିଓ ଅଫିସ୍, ଡିଓ ଅଫିସ୍, ଆଟେଣ୍ଡାନ୍ସରେ ମେନସନ୍ ହେବ ସେଦିନ ଆପଣଙ୍କର ଆରାଇଭାଲ୍ ଡିପାର୍ଚର ଯେଉଁଠି ସାଇନ୍ କରନ୍ତି ଯେ ସପୋଜ 12ଟା ସମୟରେ ମୁଁ ରିଲିଫ୍ ନେଉଛି ସ୍କୁଲରୁ ଆଣ୍ଡ ମୁଁ ଯାଉଛି ବିଓ ଅଫିସ୍, ଏଇ କନସର୍ନ କାମ ଅଛି, ଆଣ୍ଡ ମୁଁ ପୁଣି ଯଦି ଫେରିବି ଯେଉଁ ସମୟରେ, ସେ ସମୟ ଏଇ ସମୟରେ ମୁଁ ଫେରିଲି ବିଓ ଅଫିସରୁ, ଏଇ କାମ ସାରି ଫେରିଲି, ଦେନ୍ ସେଇଟା ଟାଇମିଂ ପଡ଼ିବ, ସାଇନ୍ ହେଇ ରହିବ। ଯଦି ନ କରିକି ଆପଣ HM କି CRC ଯାଉଛନ୍ତି, ଆପଣ କମ୍ପ୍ଲେନ୍ କରନ୍ତୁ। ଓକେ, ଦେଖନ୍ତୁ, ନେକ୍ସଟ ରହିଛି ଦୁଇ ଶିକ୍ଷକ ନିଲମ୍ବିତ। ନନ୍ଦୀଗୁଡ଼ା ବିଦ୍ୟାଳୟର ଛାତ୍ରୀ ମୃତ୍ୟୁ ଘଟଣା ଆପଣ ଦେଖିପାରୁଛନ୍ତି। ଛାତ୍ରୀ ନିବାସ ଦାୟିତ୍ୱରେ ଥିବା ଛାତ୍ରୀ ନିବାସ ଦାୟିତ୍ୱରେ ଅଛନ୍ତି, ଛାତ୍ରୀ ଯଦି ମୃତ୍ୟୁ ହେଲା ତାହେଲେ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ମାନେ ଚାକିରି ଗଲା। ଏ ନେଇ ଆପଣଙ୍କର ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଶିକ୍ଷକମାନଙ୍କ ଅବହେଳାକୁ ଦାୟୀ କରୁଛନ୍ତି। ଶିକ୍ଷୟିତ୍ରୀ ରାତି ସାରା ଅନିଦ୍ରା ହେଇ ପିଲାଙ୍କୁ ଜଗିବେ ଆଜ୍ଞା, ଥରେ ଚିନ୍ତା କରନ୍ତୁ। ଆଣ୍ଡ ୱାର୍ଡେନ୍ ସମସ୍ୟା ଯେତିକି ଆବଶ୍ୟକ ସେତିକି ଆପଣଙ୍କର ସରକାର ଦେଉନାହାନ୍ତି ନିଯୁକ୍ତି। And All Odisha EPF Pension Association ସଂଘର ବର୍ତ୍ତମାନ ଦାବି ରହିଛି। ଆଣ୍ଡ 2000 ପୋଷ୍ଟ କାର୍ଡ଼ ପ୍ରଧାନମନ୍ତ୍ରୀଙ୍କ ନିକଟକୁ ପଠାଯିବ। ଖୋର୍ଦ୍ଧା ଜିଲ୍ଲା କମିଟିର କାର୍ଯ୍ୟକାରିଣୀ ବୈଠକ କରାଯାଇଛି। ନେକ୍ସଟ ରହିଛି ଦଶରଥପୁର ବ୍ଲକରେ ସମନ୍ୱିତ ଶିକ୍ଷା ବିକାଶ ଯୋଜନା ଦିଗହରା। କାହିଁକିନା 5 ବର୍ଷ ହେଲା ବିନା ସହାୟତାରେ ଚାଲିଛି କେନ୍ଦ୍ର, ଆପଣ ଦେଖିପାରୁଛନ୍ତି। ଆଣ୍ଡ ସମସ୍ୟାରେ ଆପଣଙ୍କର ମାଳବିହାରପୁର ସରକାରୀ ଉଚ୍ଚ ବିଦ୍ୟାଳୟ ଅଭାବ ଶ୍ରେଣୀଗୃହ, ବାରଣ୍ଡାରେ ପାଠପଢ଼ା ଆରମ୍ଭ କରାଯାଉଛି, ଆପଣ ଦେଖିପାରୁଛନ୍ତି ବାରଣ୍ଡାରେ ପାଠପଢ଼ା କରାଯାଉଛି। ଆଣ୍ଡ ଦୁର୍ଦିନରେ 68 ବର୍ଷର ବିଦ୍ୟାଳୟ 5T ସାମିଲ କରିବାକୁ ଦାବି। ଆପଣଙ୍କର ସାମ୍ନାରେ ରହିଛି ବିଦ୍ୟାଳୟ ସ୍ଥିତି, ଆପଣ ଦେଖିପାରୁଛନ୍ତି ଫଟୋ ଚିତ୍ରରେ। ଆଣ୍ଡ ନେକ୍ସଟ ରହିଛି ପାହାଡ଼ ମଥାନେ ଅର୍ଥ ସ୍ୱାହା, ରାସ୍ତା ନଥାଇ ବିଦ୍ୟାଳୟ ଏବଂ ଗାଁ ଛାଡ଼ିବାକୁ ବିଦ୍ୟାର୍ଥୀ ନାରାଜ। ତ ନିଶ୍ଚିତ ଭାବରେ ଆପଣଙ୍କର ମାନେ ଆପଣ ଯଦି ରାସ୍ତା ନାହିଁ ତାହେଲେ ବିଦ୍ୟାଳୟ କାହିଁ ଛାଡ଼ିବେ ଛାତ୍ରଛାତ୍ରୀମାନେ ଏବଂ ଗାଁ କାହିଁ ଛାଡ଼ିବେ ଛାତ୍ରଛାତ୍ରୀମାନେ? ନିଶ୍ଚିତ ଭାବରେ ଆପଣ ଚିନ୍ତା କରନ୍ତୁ, ଲକ୍ଷାଧିକ ଟଙ୍କା ବ୍ୟୟ କରାହେଉଛି ଏବଂ ଶିକ୍ଷାନୁଷ୍ଠାନ ନିର୍ମାଣ କରାହେଉଛି, ଅଜସ୍ର ଅର୍ଥ ବ୍ୟୟ କରାହେଉଛି, କିନ୍ତୁ ତାପରେ ତାକୁ ପରିତ୍ୟକ୍ତ ଭାବରେ ପକାଇଦେବା ତାହା କେତେ ଠିକ୍ ଯୁକ୍ତିଯୁକ୍ତ? ନେକ୍ସଟ, ସରକାରୀ ଦକ୍ଷତା ବିକାଶ କାର୍ଯ୍ୟକ୍ରମ, 20,631 ବେକାରଙ୍କୁ ନିଯୁକ୍ତି ଲକ୍ଷ୍ୟ ରଖାଯାଇଛି। ଜିଲ୍ଲାୱାର ନିଯୁକ୍ତି ଆପଣ ଦେଖିପାରୁଛନ୍ତି କେତେ ଲକ୍ଷ୍ୟ ରଖାଯାଇଛି। ତାଲିମ ପାଇଁ ଖର୍ଚ୍ଚ ହେବ 11.66 କୋଟି ଟଙ୍କା। ତ ଏଇଟା ହିଁ କେବଳ ଦରକାର। ତାଲିମ ବାବଦ ଯେଉଁ ମାନେ ଆପଣଙ୍କର ଟେଣ୍ଡର ହେବ ଆଣ୍ଡ ଅର୍ଥ ସାଙ୍କସନ୍ ହେବ, ଏଇ ସାଙ୍କସନ୍ ଅର୍ଥଟା ହିଁ ଦରକାର, ଆଉ କିଛି ଦରକାର ନାହିଁ। ଓକେ, ଆଣ୍ଡ 12 ସହରର ତାପମାତ୍ରା 40 ଡିଗ୍ରୀ ଉପରେ, 40 ଡିଗ୍ରୀ ପାର ତପି ଯାଇଛି, ତାପରେ ବି ବର୍ତ୍ତମାନ ସ୍କୁଲ ଚାଲିଛି ଏବଂ 30 ତାରିଖ ପରେ 31 ତାରିଖ ଆଉ ଗୋଟେ ୱାର୍କିଂ ଡେ ହୋଇପାରେ ଏବଂ 1 ତାରିଖ ଛୁଟି ହେଇପାରେ, ଯାହା ସମ୍ଭାବନା ସୃଷ୍ଟି ହେଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ତାହା କୌଣସି ସରକାରୀ ଏବଂ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଚିଠି ଆସିନାହିଁ। କିନ୍ତୁ କଲେଜ ଆଣ୍ଡ ଆପଣ ୟୁନିଭର୍ସିଟି ଏସବୁ ଛୁଟି ଅଲରେଡ଼ି ଚିଠି ଆସିସାରିଛି ଆଣ୍ଡ ଟ୍ୱିଟର ବି ସେମାନେ କହିସାରିଛନ୍ତି ଆପଣଙ୍କର। ନେକ୍ସଟ ହେଉଛି ବେରୋଜଗାର ବଢ଼ୁଛି, 60 ଲକ୍ଷ ଅନୁମୋଦିତ ପଦବୀ ଖାଲି ପଡ଼ିଛି, କିନ୍ତୁ ସରକାର ନିଯୁକ୍ତି ଦେଉନାହାନ୍ତି କାହିଁକି? ଏହା ବଡ଼ ଚିନ୍ତାର ବିଷୟ। ଆଣ୍ଡ 170 ପିଲାଙ୍କୁ ଦୁଇ ଶିକ୍ଷକ, ତିନି ଶ୍ରେଣୀଗୃହ, ବେଣୀପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସ୍ଥିତି ଆପଣ ଦେଖିପାରୁଛନ୍ତି। ଆଣ୍ଡ କେନ୍ଦ୍ରୀୟ ଆଦିବାସୀ ବିଶ୍ୱବିଦ୍ୟାଳୟର ମାନ୍ୟତାକୁ ଅନୁମତି, ଓଡ଼ିଶାକୁ ନାଁ କରାଯାଇଛି। ବର୍ତ୍ତମାନ ଆପଣ ଦେଖନ୍ତୁ। ନେକ୍ସଟ ରହିଛି ଆପଣଙ୍କର ମାନେ ଫୋକସ୍ରେ ସ୍ୱାସ୍ଥ୍ୟ ଏବଂ ଶିକ୍ଷା ପ୍ରଚାର ଆରମ୍ଭ ହୋଇଗଲା। ପଞ୍ଚମ ପାଳି ତୃତୀୟ ବର୍ଷ ନବୀନ ପଟ୍ଟନାୟକ ଏବଂ ସରକାରଙ୍କ ପାଇଁ ଆପଣଙ୍କର ଯେଉଁ ରହିଛି 5T, ତାହା କେତେ ଦୂର ସଫଳ ହେଇଛି ଏବଂ ଅନ୍ୟମାନଙ୍କୁ ସଫଳ କରାଇଛି ଏବଂ ଶିକ୍ଷା ପାଇଁ କେତେ ଦୂର ବାସ୍ତବରେ କାର୍ଯ୍ୟ କରିଛି, ତାହା ଆମେ ଦେଖିବା। ଆଣ୍ଡ ଆପଣଙ୍କର ପାଚିକାଙ୍କୁ ସରକାରୀ ପାହାର, କାହିଁକିନା ବର୍ତ୍ତମାନ ଭ୍ୟାକେସନ୍ ହେଲା ନାହିଁ, ଭ୍ୟାକେସନ୍ ସମୟରେ ସେମାନଙ୍କୁ ଦରମା ମିଳିଲା ନାହିଁ ଏବଂ ସେମାନେ ଯେଉଁ କାର୍ଯ୍ୟ କରୁଛନ୍ତି, ବର୍ତ୍ତମାନ ସ୍କୁଲରେ ଆସି ରୋଷେଇ କରୁଛନ୍ତି, ତା ବାବଦକୁ ପାରିଶ୍ରମିକ ପାଉନାହାନ୍ତି। ତ ନିଶ୍ଚିତ ଭାବରେ ସେମାନଙ୍କ ଅବସ୍ଥା ସ୍ୱାଭାବିକ ବର୍ତ୍ତମାନ। ମଧ୍ୟାହ୍ନ ଭୋଜନ।
ଅର୍ଥ ହଡ଼ପ ଅଭିଯୋଗ, ପ୍ରଧାନ ଶିକ୍ଷୟିତ୍ରୀ ନିଲମ୍ବିତ ହୋଇଛନ୍ତି। ବିଳମ୍ବରେ ଆସିବାରୁ ଚାରି ଶିକ୍ଷକଙ୍କୁ ନୋଟିସ୍ କରାଯାଇଛି। ଆଣ୍ଡ ସାରା ଓଡ଼ିଶା ମୋ ପରିବାର ପଟ୍ଟନାୟକ କୁହନ୍ତି। ଏବଂ ତା ସହିତ ଆପଣ ଦେଖୁଛନ୍ତି, ବେତନ ବୃଦ୍ଧି ସହ ଠିକା କର୍ମଚାରୀଙ୍କୁ ନୂଆ ପରିଚୟ। କ'ଣ ନା ଇନିସିଆଲ ଆପଏଣ୍ଟି। ଏହା କ'ଣ ଆପଣଙ୍କର ବାସ୍ତବରେ ଆପଣଙ୍କର ମାନେ ଯାହା ନିଷ୍ପତ୍ତି ନେଲେ, ଆପଣ ଜଷ୍ଟିସ୍ ଦେଇପାରିଲେ ଏବଂ ଆପଣଙ୍କର କର୍ମଚାରୀ ଆପଣ ଓଡ଼ିଶା ପରିବାର ବୋଲି କହୁଛନ୍ତି, ତାର ପିଲାମାନଙ୍କୁ ଆପଣ ନ୍ୟାୟ ଦେଇପାରିଲେ? ତେବେ ନେକ୍ସଟ ରହିଛି, ସବୁ କ୍ଷେତ୍ରରେ ଆଗୁଆ ହେବ ଓଡ଼ିଆ ପିଲା ଏବଂ ଦିଶା ଦେଖାଉଛି ମୋ ସ୍କୁଲ। ଦେଖାଯାଉ କ'ଣ ହେଉଛି। ଏବଂ ଜୁନ୍ 2ରୁ ଯୁକ୍ତ ଦୁଇ ପିଲାଙ୍କ ଖାତା ଦେଖା ଆରମ୍ଭ। ଦୁଇ ପର୍ଯ୍ୟାୟରେ ମୂଲ୍ୟାଙ୍କନ କରାଯିବ। ଏ ବର୍ଷ ଦ୍ୱୈତ ପଦ୍ଧତିରେ ପିଲାଙ୍କୁ ମାର୍କ ମିଳିବ। ସମୃଦ୍ଧ ଓଡ଼ିଶା ମଡେଲ ନବୀନ ବର୍ତ୍ତମାନ ଏବଂ ଶିକ୍ଷା ରୂପାନ୍ତର ଏବଂ କ୍ରୀଡ଼ା ବିକାଶର ଉଦ୍ଦେଶ୍ୟରେ ଉଦାହରଣ ବୋଲି ଯାହା ଉଲ୍ଲେଖ କରାଯାଇଛି ଏବଂ ପ୍ରଚାର ସର୍ବସ୍ୱ କରାଯାଇଛି। ରାଜ୍ୟପାଳଙ୍କ ଜଗତସିଂହପୁର ଜିଲ୍ଲା ଗସ୍ତ, ଦୁଇ ବିଦ୍ୟାଳୟର କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଏବଂ ଆପଣ ଦେଖିପାରୁଛନ୍ତି। ନେକ୍ସଟ ରହିଛି, ଶିକ୍ଷା ହିଁ କନ୍ୟା ସନ୍ତାନ ତୃତୀୟ ନୟନ। ଏଇ ଦକ୍ଷିଣ ଏସିଆ ମହିଳା ସମ୍ମିଳନୀ ଉଦ୍ଘାଟିତ। ବହୁତ ଭଲ ଏଇଟା ସମ୍ବାଦ ବାର୍ତ୍ତା ସମାଜକୁ ଯାଉଛି। ଆଣ୍ଡ ନେକ୍ସଟ ରହିଛି, ଜୁନ୍ 2ରୁ ଖାତା ଆରମ୍ଭ, ଆମେ ଯାହା ଦେଖୁଥିଲେ, ଏବଂ 64 ଅଫଲାଇନ୍ ଏବଂ 37 ଇ ମୂଲ୍ୟାଙ୍କନ କେନ୍ଦ୍ର ପ୍ରସ୍ତୁତ ହୋଇସାରିଛି। 29 ଦେଶକୁ ମାଡ଼ିଗଲାଣି ଆପଣଙ୍କର ମଙ୍କି ପକ୍ସ ଏବଂ ଏହା ପିଲାମାନଙ୍କୁ ଅଧିକ ସଂକ୍ରମିତ ହେବ ବୋଲି, ବିପଜ୍ଜନକ ବୋଲି ଆପଣଙ୍କର ଚେତାବନୀ ଦିଆହେଇଛି। ଦେଖାଯାଉ କେତେ ଦୂର ଏଇଟା ଆପଣଙ୍କର ମାନେ ସଂକ୍ରମିତ ହେଉଛି ବା ହେଉନି, କ'ଣ ହେଉଛି। ନେକ୍ସଟ ରହିଛି Office of the Staff Selection Commission, Bhubaneswar. ଆପଣ ଦେଖିପାରୁଛନ୍ତି, କମିଶନ ଆପଣଙ୍କର ବର୍ତ୍ତମାନ large number of examination of ମାନେ of candidate from all corners of Odisha apply for the same. Commission ଯେହେତୁ ଅଧିକ ସଂଖ୍ୟକ ବର୍ତ୍ତମାନ ରିକ୍ରୁଟମେଣ୍ଟ ବାହାରିଛି ଏବଂ ପିଲାମାନେ ଆପ୍ଲାଏ କରିଛନ୍ତି, ତେଣୁ commission has decided that preliminary of computer based recruitment exam would usually be organized in each district of Odisha. ପ୍ରତି ଜିଲ୍ଲାରେ ହିଁ କରାଯିବ ଏବଂ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ ନିଜ ଜିଲ୍ଲାରେ ହିଁ ଆପଣ ଦେଇପାରିବେ। ତ ଏଇ ରହିଥିଲା ସମ୍ପୂର୍ଣ୍ଣ ଅପଡେଟ୍ ଯାହା ଆମେ ଆଲୋଚନା କଲେ। ଆଶା କରେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ଆପଣ ହେଲ୍ପଫୁଲ୍ ହେବେ। ପୁଣି ଆପଣ ଦେଖା ହେବାକୁ ନୂଆ ବିଦାୟ ଦିଅନ୍ତୁ। ଧନ୍ୟବାଦ।